ଏ ଦୁନିଆରେ ଏମିତି ଗୋଟେ ଜାଗା ଅଛି ଯୋଉଠିକି ଗର୍ବ, ଅହଙ୍କାର, ପଇସା ଦେଖାଣିଆ। ଆରେ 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 ଝିଅ, ତମମାନେ ମୋ ଆଗରେ ଏବେ ଛୋଟ ଛୁଆ।
तू समझा? हाँ। नहीं, तू समझा नहीं।
ଆବେ ଶୁଣ, ଚୁପ୍ ରହିବା ମୋ ଅକାତ।
क्या कहना क्या चाह रहे हैं भाई आप?
A few moments later.
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ କାହା ବିଷୟରେ ହେବା ପାଇଁ ଯାଉଛି? ଆମର ପ୍ରିୟ ଭସିନୀ ରୁଜା ମାଡ଼ାମ ଉପରେ ଆଜି ଭିଡ଼ିଓ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଆମେ କଥା ହେବା ଭିଡ଼ିଓ ଭିତରେ କ'ଣ ଅଛି ନ ଅଛି। ତ ଚାଲନ୍ତୁ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର।
ତ ଜାଣିଥିବେ ରୁଜା ମାଡ଼ାମ ଆମର ବହୁତ ଭାଇରାଲ ଥିଲେ, ଏବେ ନୁହଁ, ବହୁତ ଦିନ ତଳର କଥା।
ये क्या बात करता है यार।
ତ ଏବେ ମୁଁ ଭିଡ଼ିଓ ଆଣିବାର କାରଣ ହେଉଛି କି ଏବେ ରୁଜା ମାଡ଼ାମ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ସବୁଠାରେ କହୁଛନ୍ତି ଏବେ ରୋଷ୍ଟ କେହି ଆଉ ଆସୁନାହିଁ ମୋ ବିଷୟରେ କିଛି, କାହିଁକିନା ମୁଁ ଚୁପ୍ କରିଦେଇଛି ସମସ୍ତଙ୍କୁ, ରୋଷ୍ଟର ଭାଇମାନେ ସମସ୍ତଙ୍କୁ। ତ ମୁଁ ସେଥିପାଇଁ ଭିଡ଼ିଓ ଆଣିଥିଲି। ଆଉ ଗୋଟେ ଭାଇ ମୋର ମେସେଜ୍ ବି କରିଥିଲେ କି ମୁଁ ବି ଆପଣମାନଙ୍କୁ କହିଥିଲି ମୋତେ ଯିଏ ଯାହା ବିଷୟରେ କହିବ ଭିଡ଼ିଓ ଆଣିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି, ନିହାତି ଭାବରେ ଆଣିବି। ତ ସେଥିପାଇଁ ଗୋଟେ ଭାଇ ମୋତେ ମେସେଜ୍ କରିଥିଲେ କି ରୁଜା ମାଡ଼ାମ ଉପରେ ଆଉ ଥରେ ଦିନିକି ଆସ। ଆଉ ସେଥିପାଇଁ ମୁଁ ରୁଜା ମାଡ଼ାମ ଉପରେ ଦିନିକି ଆସିଛି। ଆଉ ରୁଜା ମାଡ଼ାମ ବି କିଛି ଡାଇଲଗ୍ ମାରିଛନ୍ତି, ସେଥିପାଇଁ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା, ତାପରେ କଥା ହେବା କ'ଣ ରୁଜା ମାଡ଼ାମ କହୁଛନ୍ତି ଆଉ ଆମେ କିଛି କହିବା ରୁଜା ମାଡ଼ାମକୁ। ତ ଚାଲନ୍ତୁ ରୁଜା ମାଡ଼ାମକୁ କିଛି ଭିଡ଼ିଓ ଆମେ ଦେଖିନେବା। ତ ଚାଲନ୍ତୁ।
ଆବେ ଶୁଣ।
ହଁ, ଶୁଣଉନ, ଶୁଣିବା ପାଇଁ ତ ମୁଁ ତୁମକୁ ଘିନିକି ଆସିଛି। ହଁ, କୁହ। ହଁ, ଚାଲନ୍ତୁ, ରୁଜା ମ୍ୟାଡ଼ାମ କହିଲେଣି ଶୁଣି ତ ନିହାତି ଭାବରେ କିଛି କହିବେ। ତ ଚାଲନ୍ତୁ ତାଙ୍କ ପାଖକୁ।
ଚୁପ୍ ରହିବା ମୋ ଅକାତ।
क्या कहना क्या चाह रहे हैं भाई आप?
କମଜୋରି ନୁହେଁ। ଏକା ରହିବା ମୋ ଆଦତ।
तू समझा? हाँ। नहीं, तू समझा नहीं।
ମଜବୁରି ନୁହେଁ। ସୁଧୁରି ଗଲି ତା ମାନେ ନୁହେଁ ଯେ ପୁରୁଣା ରାସ୍ତା ଛାଡ଼ି ଦେଇଛି।
अरे कहना क्या चाहते हो?
ବାଘୁଣୀ ଥରେ ଯାହାକୁ ଶିକାର କରିକି ଆଘାତ କରିଥାଏ ନା,
समझ रहे हो? समझ रहे हो आप? समझ रहे हो ना?
ନା, ଆଘାତ ଖାଇବା ଲୋକଟାର ମନେ ରହୁ କି ନ ରହୁ, କିନ୍ତୁ ଅଧା ଶିକାର କରିଥିବା ବାଘୁଣୀଟା
चूतिया बनाया तुमको।
ବରାବର ମନେ ରଖିଥାଏ ଯେ କେତେବେଳେ କୋଉଠି କୋଉ ଜାଗାରେ ଆଘାତ ଖାଇବା ଲୋକଟାକୁ ଶିକାର କରିବ। ତ ବି କେୟାରଫୁଲ।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ତ ଦେଖିଲେ ରୁଜା ମ୍ୟାଡ଼ାମକୁ। ରୁଜା ମ୍ୟାଡ଼ାମ ତାଙ୍କର ଚୁପ୍ ରହିବା ତାଙ୍କ ଅକାତ ନୁହଁ, ମଜବୁରି ନୁହଁ, ତାଙ୍କର ଯାହା ବି ହଉ ପର୍ସନାଲ ମ୍ୟାଟର। ତ ମ୍ୟାଡ଼ାମ ଆମର କହିଛନ୍ତି ସେରିନି ମାନେ ସେରିନି।
सब हुआ कैसे?
ତ ଠିକ୍ ମୋର ପଶୁନି ପାଟର, ଯାହା ବି କହୁଛନ୍ତି କୁହନ୍ତି। ଆଉ ବାଘୁଣୀ ସିଏ, ବୁଝିପାରୁଛ ନା? ଆଉ ବାଘୁଣୀ ସେଥିରେ ଆପଣମାନେ ନାଗୁଛନ୍ତି ନିହାତି ଭାବରେ। ଜଙ୍ଗଲକୁ ଯିବା ପୂର୍ବରୁ ଟିକେ ଦେଖି ଚାହିଁ ଯାଇଥିବେ, ତାଙ୍କର ହାତ ଅଛି।
बात तो सही है।
ସେ ଏକଲା ରହିବେ, ତାଙ୍କର ହାତରେ କାମ ଚଳେଇଦେବେ, ସେଇଟା ତ ଆମେ ଜାଣି ସାରିଲେଣି।
सही पकड़े हैं।
କାରଣ ମ୍ୟାଡ଼ାମ ଭିଡ଼ିଓରେ ବି କହିଦେଲେ କି ଏକା ରହିବା ମୋ ମଜବୁରି ନୁହେଁ, ମୋ ହାତର କମାଲ। ତ
बड़ा हरामी हो बेटा।
ହଁ, ତମ ହାତ ତ କମାଲ, ଏଇଟା ତ ତମର ବି ହାତର କମାଲ ଚଲାଣି ନା ଆଜିକାଲି। ହଉ ଚଳୁ, ଏଇଟା ତ ବଡ଼ କଥା ନୁହେଁ କିଛି।
You are right bro.
ତ ମ୍ୟାଡ଼ାମଙ୍କର ଏଇଟା ନୀତିଦିନିଆ କଥା, ଆଜି କହିବେ କାଲିକି ଭୁଲିଯିବେ।
जोर जोर से बोल के लोगों को स्कीमें बता दे।
ତ ଏଇ କଥା ଆଜି କହିଲେ ତ କାଲିକି ଆମର ମ୍ୟାଡ଼ାମ ଭୁଲି ଯାଇଥିବେ, କାହିଁକିନା ମ୍ୟାଡ଼ାମ ଆମର ନୂଆ ନୂଆ ଜିନିଷ ଆଉ ୟୁଜ୍ କରନ୍ତି। ତ ସେଥିପାଇଁ ଏବେ
वाह क्या सीन है।
ନୂଆ ନୂଆ ୟୁଜ୍ କରିବା ପାଇଁ ଜିନିଷ ମିଳିନାହିଁ, ତ ସେଥିପାଇଁ ସେ ହାତର ମାନେ ଏକା ଏକା କାମ ଚଳାଉଛନ୍ତି। ଆଉ ସେଇ କଥା ମ୍ୟାଡ଼ାମ ଆମର କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ବୁଝିବା ଭୁଲ ହେଉଛନ୍ତି। ଆଉ ସେଥିପାଇଁ କିଛି ଭାଇ ତ ମୋତେ ଆସି କମେଣ୍ଟ କରି କହିଲେ ମ୍ୟାଡ଼ାମ ଏଇଟା କ'ଣ କହିବା ପାଇଁ ଚାହୁଁଛନ୍ତି। ତ ଫାଷ୍ଟ ଦେଖନ୍ତୁ, ବୁଝନ୍ତୁ, ତାପରେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ, ଠିକ୍ ଅଛି ତାଙ୍କ
क्या बात है सर, क्या बात है सर, क्या बात, ये बात है। अरे
ମାନଙ୍କୁ। ତ ଆହୁରି ରୁଜା ମ୍ୟାଡ଼ାମ ଆମର ବହୁତ କିଛି କହିଛନ୍ତି, ଚାଲନ୍ତୁ ସେ ଭିଡ଼ିଓ ବି ଆମେ କିଛି ଦେଖିବା।
ଆଉ ଏନ୍ଜୟ ଟିକେ ଟିକେ କରିବା। ଆଉ ଚାଲନ୍ତୁ, ଫାଷ୍ଟ ସେ ଭିଡ଼ିଓ କିଛି ଦେଖିନେବା। ତ ଚାଲନ୍ତୁ।
ଝିଅ, ତମମାନେ ମୋ ଆଗରେ ଏବେ ଛୋଟ ଛୁଆ।
अरे, कहना क्या चाहते हो?
ତମମାନେ ମୋ ଆଗରେ ଆସିକି ଅକାତ କଥାବାର୍ତ୍ତା କରିବ? ହଉ ଶୁଣୁ, ମୋ ଅକାତ ଏତିକି ଯେ ତମମାନଙ୍କ ମାଣ୍ଡୁ ଆସିକି, ଖରାପ ମାଇଣ୍ଡରେ ନବନି, ଗୋଡ଼ ତଳେ ପଡ଼ିବ, ବୁଝିଲୁ?
ବାଳ ନା।
ଦେଖିଲେ, ମ୍ୟାଡ଼ାମ ଆମର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲେ। ଏବେ ଆମର ମ୍ୟାଡ଼ାମ କହୁଥିଲେ କି ଏକା ରହିବା ମୋର ପାୱାର। ତ ସେନି ସବୁବେଳେ ଏକଲା ରୁହେ, ବାଘୁଣୀ ସବୁବେଳେ ଏକଲା ରୁହେ।
अच्छा।
ଏତେ ଡାଇଲଗ ମାରୁଥିଲେ କି ପର ଜିନିଷ ଇଏ ଜିନିଷ ଧରିବା ପାଇଁ ବି ମ୍ୟାଡ଼ାମ ଆମର କହୁଥିଲେ। ଏବେ କହିଲେଣି ତମ ମାଣ୍ଡୁ ସେ ଛଡ଼େଇ ନେଇଛି, ବୁଝିପାରୁଛ ନା? ତମେ ଦେଖି ଚାହିଁ ନାଗିବ। ମ୍ୟାଡ଼ାମ ଆଗୁଆ ଆମର ଆଡ଼ଭାନ୍ସ କରିଦେଲେଣି ତମମାନଙ୍କୁ କି ଝିଅ ଟିକେ ସାବଧାନ ଲାଗିବ, କାହିଁକିନା ତମ ମାଣ୍ଡୁ ତାଙ୍କ ତଳେ, ବୁଝିପାରୁଛ ନା?
मुझे क्या मार चुदाओ।
କେଇଠି ତଳେ ସେ ତ ତାଙ୍କର ଜାଣିଛନ୍ତି ଆଉ, କିନ୍ତୁ ଓଲଟେଇକି କହିଦେଲେ ପାଦ ତଳେ, ବୁଝିପାରୁଛ ନା? ଖରାପ ମାଇଣ୍ଡ ନବନି, ମ୍ୟାଡ଼ାମ ଆମର କହିଛନ୍ତି, ବୁଝିପାରୁଛ ନା? ତ ସେଇଭଳିଆ ମ୍ୟାଡ଼ାମ କିଛି ହଉ କି ନ ହଉ, ଆଙ୍କୁ ଠିକ ଦରକାର। ଆମର ଆଇସା ପଣ୍ଡା ମ୍ୟାଡ଼ାମ ଭଲିକି କହିଥିଲେ ଧୋଇଦେବେ ବୋଲିକି, ଟିକିଏ ଭାବରେ ଧୋଇଥିଲେ, ସେଥିପାଇଁ ପୁରା ଭାବରେ ଧୋଇ ନେଇକି ମ୍ୟାଡ଼ାମ ସେଥିପାଇଁ ଏବେ ଡେଉଁଛନ୍ତି, ବୁଝିପାରୁଛନ୍ତି ନା? ଯଦି ଆ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ନା, ଆମର ଆଇସା ପଣ୍ଡା ମ୍ୟାଡ଼ାମ ହାତରେ କଣ୍ଟାକ୍ଟ କରନ୍ତୁ, କାହିଁକିନା ସେ ଆଙ୍କର ଜାତକ ରଖିଛନ୍ତି, ପାଖାପାଖି ଜାତକ, ବୁଝିପାରୁଛନ୍ତି ନା? ସାଙ୍ଗେ ସାଙ୍ଗେ ଖୋଲିକି ପଢ଼ିକି କହିଦେବେ, କାହିଁକିନା ମ୍ୟାଡ଼ାମ ଆମର ଏବେ ଟିକେ ଟିକେ ଉଡ଼ିଲେଣି, ଯାହାକି ଟିକେ କମି ଯାଇଥିଲେ, ଏବେ କିନ୍ତୁ ଡବଲ ଭାବରେ ଉଡ଼ିଲେଣି। ସେଥିପାଇଁ ତାଙ୍କୁ କଣ୍ଟ୍ରୋଲ ପାଇଁ କିଛି ଘିନିକି ଆସିତେ ପଡ଼ିବ, କିନ୍ତୁ ଏବେ ନୁହଁ, ପରବର୍ତ୍ତୀ ଭିଡ଼ିଓରେ ଆମେ ତାକୁ ଘିନିକି ଆସିବା ନିହାତି ଭାବରେ, ବୁଝିପାରୁଛନ୍ତି? ଆପଣମାନେ ଯଦି କମେଣ୍ଟ କରିବେ, ନିହାତି ଭାବରେ ଆଉ ଗୋଟେ ଜିନିଷ ଘିନିକି ଆସିବା ଆଙ୍କ ପାଇଁ। ତ ଚାଲନ୍ତୁ, ଆହୁରି ଆମର ମ୍ୟାଡ଼ାମ କିଛି କହିଛନ୍ତି, ନିହାତି ଭାବରେ ଆମେ ଦେଖିବା ଆଉ ମ୍ୟାଡ଼ାମକୁ ଆମର ସ୍ୱାଗତ କରିବା, ଠିକ୍ ଅଛି? ତ ଲାଷ୍ଟ ଟାଇମ୍ ସ୍ୱାଗତ କରିବା, ଆଗେ ସେ ଭିଡ଼ିଓଟା ଆମେ ଦେଖିନେବା, ତାପରେ ଏନ୍ଜୟ କରିବା। ଆଉ ଚାଲନ୍ତୁ।
ଏମିତି ଗୋଟେ ଜାଗା ଅଛି ଯୋଉଠିକି ଗର୍ବ, ଅହଙ୍କାର, ପଇସା ଦେଖାଣିଆ ସବୁ
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे जीत ली। ओ भाई, मारो मुझे, मारो मारो मुझे मारो।
କିଛି ଜାଳି ପୋଡ଼ି ପାଉଁଶ ହେଇଯାଇଥାଏ। ସେ ଜାଗା ହେଉଛି ମଶାଣି।
ये बड़ी अच्छी बात कही आप।
ମ୍ୟାଡ଼ାମ କ'ଣ କହିଲ? ଏ ତମେ ଏତେ ଜିନିଷ ବି ଜାଣିଛ ନା? ଫାର୍ଷ୍ଟ ଟାଇମ୍ ଜାଣି ଗୋଟେ ଜୀବନର ଫାର୍ଷ୍ଟ ଟାଇମ୍ ଗୋଟେ ପୁଣ୍ୟ ବଡ଼ କଥା କହିଲ ତମେ, ଏତେ ବଡ଼ କଥା କହିଲ। ମୁଁ ଭାବୁଥିଲି ସାୟଦ ତମେ ଏତେ ବାଟ ଯିବା ଲୋକନି, କେବେ ଗୋଟେ ଚାଲିଗଲ ନା, କଣ୍ଟେଣ୍ଟ ନଥିଲା ବୋଲି ଏଇ ଭିଡ଼ିଓ ପକେଇଦେଲ ତମେ। କେତେ ଦିନ ପରେ ଏଇ ଯେ ଭିଡ଼ିଓ ତମେ ବନାନ୍ତ, ତମକୁ କିଏ ବା ରୋଷ୍ଟ ମାରନ୍ତା କୁହନ୍ତ, ଆଉ ତମକୁ କିଏ ବା ଖରାପ କୁହନ୍ତା? ଆଉ ତମେ ତ ଜାଣିଛ କି ପଇସା ଧନ ଦୌଲତ କିଛି ବି ନୁହଁ, ଲୋଭ ଫୋଭ କେବେ ବି କରନି, ଦିନେ ଦିନେ ସେ ମଶାଣିକି ଯିବ, ଏଇଟା ତ ତମେ ଜାଣିଛ। ଏତେ ଭଲ କାମ ଥାଇକି ବି ତମ ପାଖର ପୁଣି ଏସବୁ ଭିଡ଼ିଓ ପକେଇବା, ଏସବୁ ଖରାପ ଜିନିଷ ଡାଇଲଗ ମାରିବା, ଏଇଟା ଛାଡ଼ିଦଉନ କାହିଁକି? ତମେ ତ ଜାଣିଛ କି ଜୀବନ କେମିତିକା, ଆଉ ପଇସା ପତ୍ର ଲୋଭ, ଏସବୁ ଲୋଭ, ତମେ ସବୁ କିଛି ଜାଣିଛ। ଜାଣିକି ବି ତଥାପି ତମେ ପଇସା ପଛରେ ଗୋଡ଼ଉଛ, ଆକୁ କହୁଛ, ତାକୁ ଡାଇଲଗ ମାରୁଛ, ଆକୁ ମାରୁଛ, ପଇସା ପାଇଁ କେତେ କିସ କହୁଛ, ଆ ନାଁରେ କହୁଛ, ତା ନାଁରେ କହୁଛ, ଆକୁ ଗାଳି ଗୁଲଜ କରୁଛ, ତାକୁ ଗାଳି ଗୁଲଜ କରୁଛ। ଏସବୁ
फालतू बातों में वक्त बर्बाद मत कर।
ଛାଡ଼ିକି ତମେ ଯଦି ଭଲ ରାସ୍ତାକୁ ଆସିଯାଆନ୍ତ ନା, ଏଇଟା ଗୋଟେ ବହୁତ ବଡ଼ କଥା ହୁଅନ୍ତା, ବୁଝିପାରୁଛ ନା? ଯାହାକି ତ ଆଗ ଭଳିଆ ଟିକେ କମିଗଲଣି, ତଥାପି ତମେ କହୁଛ ଆହୁରି କମିନ, ନିହାତି ଭାବରେ ଆହୁରି କମ, ବୁଝିପାରୁଛ ନା? ତମକୁ ସେ ଆଇସା ପଣ୍ଡା ମ୍ୟାଡ଼ାମ ଆଜି ବି ସବୁବେଳେ ବି ସେ ତମକୁ ଗାଳି କରୁଛନ୍ତି ଇନଷ୍ଟାଗ୍ରାମରେ। କାହିଁ ଗାଳି କରୁଛନ୍ତି? ତମ କାମ ପାଇଁ ହିଁ ଗାଳି କରୁଛନ୍ତି, ବୁଝିପାରୁଛ ନା? ତମେ ସୁଧୁରି ଯାଅ, ବହୁତ ଭଲ ଭିଡ଼ିଓ ବନଉଛ, ଏଇଟା ମନା ନାହିଁ, କିନ୍ତୁ ଏଇ ଯେଉଁ ଡାଇଲଗଟା ମାଇଲ, ଏଇ ଡାଇଲଗଟା ମନେ ରଖିଛି ତମ ଭିତରେ ଯଦି ମନେ ରଖିଛି ସବୁବେଳେ ଏଇ ଡାଇଲଗଟା, ଏଇ ଜିନିଷ ଗୁଡ଼ା, ଏଇ ଭିଡ଼ିଓ ବନାନ୍ତ, ରିଲ୍ ବନାଅ, ସବୁ କିଛି ବନାଅ, ଆଉ ଏଇ ଯେଉଁ ନାଚ ଗୀତ ପୁରା ଯେଉଁ ବନଉଛ, ଯେଉଁ ଉଡ଼େଇ ଦେଉଛ, ଏସବୁ ଛାଡ଼ିକି ଆଉ ସବୁ ବନାଅ, ବୁଝିପାରୁଛ ନା? କାହିଁକି ତମ ଭିଡ଼ିଓ ଦେଖିଲା ବେଳକୁ ଆମମାନଙ୍କୁ ତ ଖରାପ ଲାଗୁଛି, ଆମେ ତ କିଛି ନାହିଁ, ଆମେ ତ ଏକଲା ରହୁଛେ, ଏକଲା ଇଏ କରୁଛେ ସେ, ଆଉ ବାକି ଯେଉଁ ଛୋଟ ପିଲା ସବୁ ଦେଖୁଛନ୍ତି, ଆଉ ଯେଉଁ ବହୁତ କମ୍ କମ୍ ଏଜ୍ର ପିଲା ଆଜିକାଲି ଇନଷ୍ଟାଗ୍ରାମ ସେ ସବୁ କିଛି ଚଲେଇଲେଣି, ବୁଝିପାରୁଛ ନା? ଦେଖି ଯେଉଁ ଖରାପ ହେଉଛନ୍ତି, ଏସବୁ ଜିନିଷ ଦେଖାଅନି କି ଭିଡ଼ିଓ ବନାଅ ମନା ନାହିଁ, କିନ୍ତୁ ଏଭଳିଆ ଭିଡ଼ିଓ ତୁମେ ଯେମିତି ବନାଅନି ଯେମିତି ଆମମାନଙ୍କୁ ବି ଖରାପ ଲାଗିବ, ଦେଖିବା ପାଇଁ ବି କହିବା ପାଇଁ ବି ଯେମିତି ଖରାପ ଲାଗିବ, ସେଭଳିଆ ଭିଡ଼ିଓ ବନାଅନି। ତ ଭିଡ଼ିଓ ଆଜିର ଏତିକି ଥିଲା। ମ୍ୟାଡ଼ାମକୁ ଆପଣ କହିମି ଆଉ ଥରେ କି ସୁଧୁରି ଯାଅ, ନ ସୁଧୁରେ ନାହିଁ ଢୋ, ବୁଝିପାରୁଥିବେ।
अच्छा।
ତ ଭିଡ଼ିଓ କେମିତି ହେଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ରୁଜା ମ୍ୟାଡ଼ାମଙ୍କର ଏତିକି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ ପୁଣି ଆଉ ଥରେ କହୁଛି, ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯିବେ। ତ ଆଜି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ପାର୍ଟ 2 ନିଶ୍ଚୟ ଘିନିକି ଆସିବେ ଆଉ ଥରେ, ଠିକ୍ ଅଛି। ତ ସେଥିପାଇଁ ମୁଁ ବିଦାୟ ନେଉଛି।